ବା, ତୁ ତ ସବୁବେଳେ ବିଷ ମଞ୍ଜି ଅଣ୍ଟିରେ ମାରିକି ବୁଲୁଛୁ। ଝିଅ ତ 8 10ଟା ଖଣ୍ଡେ ପାୱାର ଟିଲର ପୁରେଇକି ଘଣ୍ଟିକି କାଦୁଅ କରିଦେଇଥିଲା, ତୁ ପାଗ ଦେଖିକି ବିହନ ବୁଣିଲୁ।
ଇରେ କାଉ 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 କାଉ, ତୁ କ'ଣ ଏଠିକି କମିଂ ଗୋଇଂ କରୁଛୁ ନା କ'ଣ?
ହେଁ? କାଇଁ, ତୋର କ'ଣ ଅସୁବିଧା ହେଲା?
ନାଇଁ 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 ନାଇଁ, ଅସୁବିଧା କିଛି ନାହିଁ ଯେ, ନିଜ ଭଉଣୀ ଘର ତ ସବୁବେଳେ ଯିବା ଆସିବା କରିବାଟା ଗୁଡୁ ନୁହଁ।
ହଁ, ତୁ ଏକାଟିଆ ବୋପା ହେଇଛୁ ଆଉ ଝିଅ ଘରକୁ ଆସୁ ଆସୁ ପୁରା ଆସ୍ଥାନକୁ ଜମେଇକି ବସିଗଲୁ ଆଉ। ଲେ ବା।
ଆଜ୍ଞା।
ଆଜ୍ଞାଟା ତୋର ଗୋଟେ କମନ ୱାର୍ଡ।
ନାଇଁ ନାଇଁ, ଛୁଆଠୁ ବୁଢ଼ା ଯାଏ ସମସ୍ତଙ୍କୁ ସମ୍ମାନ ଦେବା ମଣିଷର କର୍ତ୍ତବ୍ୟ।
ହଁ, ରାସ୍ତା କଡ଼ର ଗଛ କିଏ ନଗେଇଛି, ତୁ ପାଣି ଢାଳୁଛୁ, ଗଲା ବେଳକୁ ଚେର କାଟି ଦେଇକି ପଳଉଛୁ ଆଉ।
ନାଇଁ ବାପା, ସେମିତି କିଛି ନାହିଁ।
ଲୋ ବା, ତତେ ମୋ ବା ହବାକୁ କହୁଥିଲା କିଏ?
ଆଜ୍ଞା। ଶୁଣୁଛୁ ଶୁଣୁଛୁ ମା, ଶୁଣୁଛୁ? ଇଏ ଟୋକା ମତେ କଣ ଟକିଂ କରୁଛି ଶୁଣୁଛୁ ତ?
ବା ପାଖରୁ ସମ୍ପୂର୍ଣ୍ଣ ଶୁଣି ସାରିନୁ, ମାକୁ କ'ଣ ଶୁଣଉଛୁ?
ଭାଇ, ବାପାକୁ ତମର ଏମିତି କହିବାଟା ଠିକ ହଉନି।
ଲୋ ବା ଲୋ, ବାପ ଝିଅ ଜ୍ୱାଇଁ ତିନି ଜଣ ଏକାଠି ହେଇଗଲେଣି ଆଉ। ଆଉ ରଖିବନି, ମୋ ବାପା ଫୋର ନେତ୍ର ଖୋଲିଦବ।
ଫୋର ନେତ୍ର, ଫୋର ନେତ୍ର, ନାଇଁ ନାଇଁ, ଫୋର ନେତ୍ର।
ମହାଦେବଙ୍କର ଥ୍ରୀ ନେତ୍ର ଥିଲା, ତୁ ତା ଉପର ଜଟାଟା।
ଆଉ
ହଉ ସୋନୁ, ଭାଇକି ସମ୍ମାନ ନ ଦେ, ଏ ଚିତାକଟା ବାପକୁ ସମ୍ମାନ ଦେ। ଓଖା ଦଉଥିବୁ ଗୁଣ ଗାଉଥିବୁ, ଦଉଥିବୁ ଗୁଣ ଗାଉଥିବୁ।
କଣ କହିଲୁ, କଣ କହିଲୁ, କଣ କହିଲୁ? ମୁଁ ଚିତା କଟା ମାନେ ଆଟ କଟ ଫାଦର?
ତୁ ଆଟ କଟ ଫାଦର ନୁହେଁ, ତୁ ହାଟ କଟ ଫାଦର।
ଏ କାଉ, ମୁଁ ତତେ ତୋ ଫାଦର ରାଣ ପକେଇ କହୁଛି, ତୁ ଆଉ ମୋ ଝିଅ ଘରକୁ ଯିବା ଆସିବା କରିବୁନି।
ମୁଁ ତୋ ଫାଦର ଆଣ ପକେଇ କହୁଛି। ଭାଇ ହିସାବରେ ନ ଆସିଲି ନାହିଁ, ହେଲେ ପୋଲିସ ହିସାବରେ ହରଦମ ଆସିବି।
କାଉ।
ମଝିରେ ମଝିରେ ଭାଇଙ୍କ କଥାବାର୍ତ୍ତା ଆଦୌ ଭଲ ଲାଗୁନି ବାପା।
ଓହୋ, ମୁଁ ତ ତାକୁ ବନ୍ଦ କରିଦେବି, ସେ ଆଉ ଏଠିକି ଆସିବନି। ତୁ କାହିଁକି ତା ପାଇଁ ଏତେ ଟେନସନ ହଉଛୁ? ହଁ।
ବାପା, ଆଜିଠୁ ତମେ ଏଇଠି ରୁହ, ତା ନହେଲେ ମୁଁ ଆଗକୁ କିଛି ବାଟ ପାଇବିନି।
ଆଜ୍ଞା। ହେଇଟି ମା, ଏଣିକି ତୋର ଫିଲ୍ କରିବା ଦରକାର ନାହିଁ, ତୋ ବିଷୟରେ ମୁଁ ଫିଲ୍ କରିବି। ଶୁଣ, ମୁଁ ଯୋଉ ମାର୍ଗ ଦେଖେଇବି ତମେ ସେଇ ମାର୍ଗ ଦେଇଯିବ। ମାର୍ଗ ଟିକେ ରଙ୍ଗ ହେଇଗଲେ ସବୁ କିଛି ରଙ୍ଗ ରାଙ୍ଗ ହେଇଯିବ, ବୁଝିଲୁ?
ମୋର ଏଠି ସ୍ୱାଧୀନତା ଦରକାର, ମୋର ସବୁ ଗୁଡାକ ଇଚ୍ଛା କାର୍ଯ୍ୟକାରୀ ହବା ଦରକାର। ସେଥିପାଇଁ ତମେ ଯାହା କହିବ ଆଜିଠୁ ଏ ଘରେ ଠିକ ସେଇଆ ହବ।
ମୋ ଡଟର ଗୁଡ ଗାର୍ଲ। ହେଇଟି ମା, ମୁଁ ଆଗ ସେ ବୁଢା ବୁଢୀକୁ ଏ ଘରୁ ଆଉଟ କରିବି, ତାପରେ ଯାଇ ଯୋଉ କଥା।
ବାପା।
ଆଜ୍ଞା।
ମିଷ୍ଟର।